ନମସ୍କାର। ଉତ୍କଳ ସାମ୍ବାଦିକ ସଂଘ ଭବନରେ କାର୍ଯ୍ୟକାରିଣୀ ବୈଠକ। ଭୁବନେଶ୍ୱରସ୍ଥ ଉତ୍କଳ ସାମ୍ବାଦିକ ସଂଘର ଏକ କାର୍ଯ୍ୟକାରିଣୀ ବୈଠକ ରାଜ୍ୟ ସାମ୍ବାଦିକ ସଂଘ ସଭାକକ୍ଷରେ ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ପୌରୋହିତ୍ୟରେ ଏକ ମନୋଜ୍ଞ ପରିବେଶ ମଧ୍ୟରେ ସଂଘ ସଭାକକ୍ଷରେ ଗତ ରବିବାର ଦିନ ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଛି। ଏଥିରେ 30ଟି ଜିଲ୍ଲାର ସଭାପତି ଓ କାର୍ଯ୍ୟକାରୀ ସଭ୍ୟମାନେ ଯୋଗ ଦେଇ ଥିବାର ପରିଲକ୍ଷିତ ହୋଇଥିଲା। ବିଗତ 2 ବର୍ଷ ମଧ୍ୟରେ କୋଭିଡର ପ୍ରକୋପ ପାଇଁ କାର୍ଯ୍ୟକାରିଣୀ ବୈଠକ ବସିନଥିଲା। ଆଜି ଏକ ଭାବ ଗମ୍ଭୀର ବୈଠକରେ ସବୁ ଜିଲ୍ଲାର ପ୍ରତିନିଧିମାନେ ଉପସ୍ଥିତ ରହି ମତବ୍ୟକ୍ତ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ନବନିର୍ବାଚିତ ସଭାପତି ଲୋକନାଥ ଦଳେଇ ଏବଂ ଜିଲ୍ଲାରୁ ମନୋନୀତ ହୋଇଥିବା କାର୍ଯ୍ୟକାରୀ ସଭ୍ୟ ଶିଶୁ ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକ ଯୋଗ ଦେଇଥିଲେ। ନୂତନ ସଦସ୍ୟମାନେ ଆସନ୍ତା ନଭେମ୍ବର ସୁଦ୍ଧା ସଭ୍ୟ ଚାନ୍ଦା ଦେଇ ନିଜ ନିଜର ସଦସ୍ୟତା ନବୀକରଣ କରିବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା। ରାଜ୍ୟ ସଂଘକୁ ପରିଚାଳନା କରିବା ପାଇଁ ଏକ ନବଗଠିତ କାର୍ଯ୍ୟକାରୀ କମିଟି ଗଠନ କରାଗଲା। ଉତ୍କଳ ସାମ୍ବାଦିକ ସଂଘରୁ ବାହାରି ଯାଇ ଏକ ନୂତନ ସଂଘ ଗଠନ କରିଥିବା ପୁରୁଣା ସଂଗଠନମାନେ ଆଜି ନିର୍ବିବାଦ ଭାବରେ ସଂଘରେ ଯୋଗଦାନ କରିଥିବାରୁ ସେହିସବୁ ବନ୍ଧୁମାନଙ୍କୁ ସ୍ୱାଗତ କରାଗଲା। ଜାନୁଆରୀ 25ରେ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହେବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। 2023ରେ ଏକ ଦୃଢ଼ ଆନ୍ଦୋଳନର ଆବଶ୍ୟକତା ଅଛି ବୋଲି ସମସ୍ତ ସଭ୍ୟ ମତବ୍ୟକ୍ତ କରିଥିଲେ। ସାମୂହିକ ସ୍ୱାର୍ଥ ସାଧନ ପାଇଁ ଓ ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କଲେ ସଂଗଠନ ସୁଦୃଢ଼ ହେବ। ସମସ୍ତେ ରାଜ୍ୟ ସଭାପତିଙ୍କର ଚିନ୍ତାଧାରାକୁ ଉଚ୍ଚ ପ୍ରଶଂସା କରିଥିଲେ। ଏ ଖବରଟି ଆମର ଆସିଥିଲା ଭୁବନେଶ୍ୱରରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ଠାରୁ। ପାଥଳିଆ ନ୍ୟୁଜ୍।